ଆମେ ସମସ୍ତେ ଜାଣିଛୁ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ଦିନ ଇଂରେଜମାନଙ୍କ ନିୟମକୁ ହଟାଇ ଆମ ଦେଶର ନିୟମ ବା ସମ୍ବିଧାନକୁ ଲାଗୁ କରାଗଲା। ସମ୍ବିଧାନ ପ୍ରଣୟନ ହେବା ପୂର୍ବରୁ ଆମ ଦେଶରେ ଛୁଆଁ ଅଛୁଆଁ ଭେଦଭାବ ବହୁ ମାତ୍ରାରେ ରହିଥିଲା। ଯେମିତିକି ଉଦାହରଣ ସ୍ୱରୂପ, ଧନୀ ଲୋକମାନେ ଯେଉଁ କୂଅରୁ ପାଣି ପିଉଥିଲେ, ସେ କୂଅରୁ ଗରିବ ଲୋକମାନେ ପାଣି ପିଇ ପାରୁନଥିଲେ। ଗୋରା ଲୋକମାନେ କଳା ଲୋକଙ୍କୁ ଛୁଉଁନଥିଲେ। ଏସବୁକୁ ହଟେଇ ଯେମିତିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ମିଳିଲା। ଏହି ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ ଡେ କହି ପାଳନ କରୁଛୁ ଏବଂ ଭାରତର ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକର ଓ ତାଙ୍କ ଟିମ୍ ମିଶି ଲେଖିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ଲେଖିବାର ଦାୟିତ୍ୱ ଦେବା କାରଣ ହେଉଛି, ସେ ଜଣେ ସାମ୍ବିଧାନିକ ବୁଦ୍ଧିଜୀବୀ ଏବଂ 60ଟି ଦେଶର ସମ୍ବିଧାନ ସେ ଅଧ୍ୟୟନ କରିସାରିଥିଲେ। ତେଣୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ବାସ୍, ଏ ଥିଲା ମୋ ଛୋଟିଆ ବକ୍ତବ୍ୟଟି। ଜୟ ହିନ୍ଦ, ଜୟ ଭୀମ, ଜୟ ସମ୍ବିଧାନ।